ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପେଣ୍ଠକଟା ବେଳାଭୂମିକୁ ମଳ ଓ ଆବର୍ଜନା ମୁକ୍ତ କରିବା ଦିଗରେ ଜିଲ୍ଲାପାଳଙ୍କ ପଦକ୍ଷେପ। ପରିଚ୍ଛନ୍ନତାକୁ ତଦାରଖ କରିବ କମିଟି, ନିର୍ମାଣ ହେବ ଶୌଚାଳୟ। ଆଉ ମାତ୍ର 6 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା, ଜମିଲା ରାକ୍ଷୀ ବଜାର। ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭାରତରତ୍ନ ମିଳିବା ପ୍ରସଙ୍ଗ, ଜାମ୍ମୁ କାଶ୍ମୀର ଓ 370 ବିଲ୍କୁ ସମର୍ଥନ ଜ୍ଞାପନ କରିବା ଅବସରରେ କାଶ୍ମୀର ପ୍ରତି ବିଜୁବାବୁଙ୍କ ଅବଦାନକୁ ସ୍ମରଣ କଲେ ପୁରୀ ସାଂସଦ ପିନାକୀ ମିଶ୍ର ଏବଂ ଏଥିସହ ଅନ୍ୟାନ୍ୟ ଖବର। ଚକ୍ରତୀର୍ଥଠାରୁ ପେଣ୍ଠକଟା ପର୍ଯ୍ୟନ୍ତ ବେଳାଭୂମିକୁ ସାଧାରଣତଃ ପର୍ଯ୍ୟଟକ ଯାଇନଥାନ୍ତି। ଟଏଲେଟ୍ ବେଳାଭୂମି ଭାବେ ଦୀର୍ଘ ବର୍ଷ ଧରି ଏହାର କୁଖ୍ୟାତି ରହିଆସିଛି। ମନୁଷ୍ୟ ଓ ପଶୁପକ୍ଷୀଙ୍କ ମଳ ସମେତ ବିଭିନ୍ନ ପ୍ରକାରର ଅଳିଆ ଆବର୍ଜନାରେ ବର୍ଷସାରା ଏହି ବେଳାଭୂମି ପରିପୂର୍ଣ୍ଣ ହୋଇଥାଏ। ସେ ଅବସ୍ଥାକୁ ପରିବର୍ତ୍ତନ କରିବା ଦିଗରେ ଅଣ୍ଟା ଭିଡ଼ିଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ଗୁରୁବାର ପ୍ରତ୍ୟୁଷରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୁରୀ ପୌର ସଂସ୍ଥା ଓ ଜାଗୃତିର ମିଳିତ ଉଦ୍ୟମରେ ପେଣ୍ଠକଟା ବେଳାଭୂମିରେ ସଫେଇ କରାଯାଇଥିଲା। ପୂର୍ବାହ୍ନରେ ଶ୍ରୀ ସିଂ ପୌର ଅଧିକାରୀମାନଙ୍କ ଉପସ୍ଥିତିରେ ପେଣ୍ଠକଟାର ବସ୍ତି ବାସିନ୍ଦା ଓ ନେତାମାନଙ୍କ ସହ ଏକ ବୈଠକରେ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ 9ଟି ବସ୍ତିର ପରିଚ୍ଛନ୍ନତା ରକ୍ଷା ଦିଗରେ 9 ଜଣଙ୍କୁ ମନୋନୀତ କରାଯାଇ ସେମାନଙ୍କ ମଧ୍ୟରେ ଦାୟିତ୍ୱ ବିତରଣ କରାଯାଇଥିଲା। ପେଣ୍ଠକଟାର ବାସିନ୍ଦାମାନେ ଆସନ୍ତା ଗାନ୍ଧୀ ଜୟନ୍ତୀ ଠାରୁ ବେଳାଭୂମିରେ ମଳତ୍ୟାଗ କରିବେ ନାହିଁ। ବସ୍ତିରେ ପର୍ଯ୍ୟାପ୍ତ ପରିମାଣର ଶୌଚାଳୟ ନିର୍ମାଣ କରାଯିବ। ଡଷ୍ଟବିନ୍ ପରିବର୍ତ୍ତେ ସମସ୍ତ ଗୃହର ଅଳିଆ ଆବର୍ଜନା ସିଧାସଳଖ ଅଳିଆ ଗାଡ଼ିରେ ସଂଗ୍ରହ କରାଯିବ। ଆସନ୍ତା 15 ଦିନରେ ପରିଚ୍ଛନ୍ନତାର ସମୀକ୍ଷା କରାଯିବା ନିମନ୍ତେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାପାଳଙ୍କ ପଦକ୍ଷେପକୁ ସମସ୍ତ ମହଲରୁ ସ୍ୱାଗତ କରାଯାଇଥିବା ବେଳେ ସମ୍ପୃକ୍ତ ବେଳାଭୂମି ଆବର୍ଜନା ମୁକ୍ତ ରହିବା ଦ୍ୱାରା ପର୍ଯ୍ୟଟକଙ୍କ ଗହଳି ସମ୍ପୃକ୍ତ ଅଞ୍ଚଳରେ ବୃଦ୍ଧି ପାଇବାର ଆଶା କରାଯାଉଛି।
ବସିଲେ ଭିତରେ ବସି ମୁଁ ଭାବୁଛି ଆପଣ ଟିକେ ସହଯୋଗ କଲେ ପ୍ରତ୍ୟେକ ୱାର୍ଡ ଚାରିଟା ମିଟିଂ କରିବୁ। ଚାରିଟା ୱାର୍ଡ, ଚାରିଟା ମିଟିଂ ଆମର ଯେଉଁ କମିଟି ରହିବ ଏବଂ ସେ ବର୍ଗର, ସେ ୱାର୍ଡ ଯଦି ବର୍ଗ ସମସ୍ତ ରହିକି ଏଇ ବିଷୟରେ ଆମେ ଟିକେ ଆଲୋଚନା କରିବା।
କେତେ ମେମ୍ବର ଥାନ୍ତି?
ଗୋଟେ ବର୍ଗରେ ଯାହାହେଲେ ବି 200 ଘରୁ, 100 ଘରୁ, 200।
କାରଣ ଏଇ କମିଟିରେ କେତେ ଲୋକ ଥାନ୍ତି? ଏବେ ଖାଲି ମୁଖିଆ ଆସିବେ।
ହଁ।
और କେତେ ମୁଖିଆ?
ଗୋଟେ ବ୍ୟାକଗ୍ରାଉଣ୍ଡ 12ଟା ବ୍ୟାକଗ୍ରାଉଣ୍ଡ 5 ଜଣ ମିନିମମ୍ ଦରକାର।
5 ଜଣ। ସେ 5 ଜଣ ଧରନ୍ତୁ ଏଇ ୱାର୍ଡ, ତାଙ୍କ ୱାର୍ଡ କୋଉଟା?
ୱାର୍ଡ।
26ରେ ଧରନ୍ତୁ 8, 5 ବରଫ ଅଛି। 8 ବରଫ, ମୁଁ ଏକ୍ଜାମ୍ପଲ ଦଉଛି। 8 ବରଫର ପାଞ୍ଚ ପାଞ୍ଚ ଲୋକ, 40 ଲୋକ ହେଲେ। ଏଇ କମିଟି ଲୋକ, ସେଇ 40 ଲୋକ ବସନ୍ତୁ, ସେଠି କଥା ହେବେ। ସମସ୍ତ ଲୋକକୁ ଡାକିବାର ମାନେ ନାହିଁ। ବରଫର ମେନ୍ ମେନ୍ ଲୋକ ରହିଲେ, ସେଇଟା ବସ୍ତିରେ ବସିକି ଆମେ କଥା ହେବୁ। ସେ ଜାଣିବେ କି ହଁ, ଏଇ ୱାର୍ଡର ସେ ଲୋକର ଦାୟିତ୍ୱ ନେଇଛି और ତାଙ୍କର କଥା ଶୁଣିବାକୁ ପଡ଼ିବ, କାମ କରିକି ଦେଖାଇବାକୁ ପଡ଼ିବ। ଆଣ୍ଡ ଏଇଟା ଆସନ୍ତା ଏଇ ଅଗଷ୍ଟ ମାସରେ ଆମେ ସବୁ ଏଇ ଚାର ମିଟିଂ ସାରିଦେବୁ।
ନାଇଁ, ୱିକଲି ସାରିବାକୁ ପଡ଼ିବ ସାର୍, କାହିଁକିନା ୱିକଲି ରିପୋର୍ଟ ଦେବାର ଅଛି ନା।
ହଁ, ତ ମୁଁ ଆସିବି, ଇଓ ଆସିବେ, ଗୋଟେ ଲୋକ ଆସିବେ।
ମାନେ ବାରଟା ଗୋଟେ ମିଟିଂ, ପ୍ରତି ୱାର୍ଡ ଯାକ ମିଟିଂ ହେଉଛି। ପ୍ରତ୍ୟେକ ୱାର୍ଡ ମଧ୍ୟ କମ୍ୟୁନିଟି ହଲ୍ ଅଛି, କଲ୍ୟାଣ ମଣ୍ଡପ ସବୁ ଅଛି। ଯେହେତୁ ଆମେ ପ୍ରତ୍ୟେକ ୱାର୍ଡରେ ବସିଯିବା, ସାର୍ ପାଇଲା ପରେ ପ୍ରତ୍ୟେକ ବରଫରୁ ପୁରୁଷ ଆଉ ମହିଳା ମିଶି
ପୁରୀ ପୌର ସଂସ୍ଥା ଏବଂ ବେଳାଭୂମିକୁ ସଫା ରଖିବାର ଦାୟିତ୍ୱ ନେଇଥିବା ଘରୋଇ ସଫେଇ ସଂସ୍ଥା ଜାଗୃତିର ମିଳିତ ଆନୁକୂଲ୍ୟରେ ଗୁରୁବାର ପୂର୍ବାହ୍ନରେ ପେଣ୍ଠକଟା ବେଳାଭୂମିରେ ଏକ ବଡ଼ ଧରଣର ସଫେଇ ଅଭିଯାନ ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ବଲବନ୍ତ ସିଂଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ମୋ ବିଚ୍ ଯୋଜନା ଅନ୍ତର୍ଗତ ଏହି କାର୍ଯ୍ୟକ୍ରମକୁ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ପରିଚାଳନା କରିଥିଲେ। ଜାଗୃତି ଓ ପୌର ସଂସ୍ଥାର କର୍ମଚାରୀଗଣ ସମ୍ପୃକ୍ତ ବେଳାଭୂମିରେ ପଡ଼ିଥିବା କୁଢ଼ କୁଢ଼ ଆବର୍ଜନାକୁ ସଫା କରିଥିଲେ। ପେଣ୍ଠକଟା ସଂଲଗ୍ନ ବେଳାଭୂମିର ପରିଚ୍ଛନ୍ନତା ଓ ଆବର୍ଜନାର ସୁପରିଚାଳନା ଲକ୍ଷ୍ୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପୌରସଦନ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଆଉ ମାତ୍ର 6 ଦିନ ପରେ ଅଗଷ୍ଟ 15 ତାରିଖରେ ଗହ୍ମା ପୂର୍ଣ୍ଣମୀ ବା ରାକ୍ଷୀ ପୂର୍ଣ୍ଣମୀ। କୃଷିଭିତ୍ତିକ ଓଡ଼ିଆ ସଂସ୍କୃତିରେ ଏହା ଗୋପୂଜନ ଓ ବ୍ରାହ୍ମଣଙ୍କ ଦ୍ୱାରା ରକ୍ଷା ସୂତ୍ର ବନ୍ଧନର ପର୍ବ ହୋଇଥିବା ବେଳେ ଉତ୍ତର ଭାରତର ଚଳଚ୍ଚିତ୍ର ଓ ଧାରାବାହିକ ଆଦି ମାଧ୍ୟମରେ ଭାଇ ଭଉଣୀଙ୍କ ସ୍ୱର୍ଗୀୟ ପ୍ରେମର ପ୍ରତୀକ ପର୍ବ ଭାବେ ରାକ୍ଷୀ ପୂର୍ଣ୍ଣମୀ ଓଡ଼ିଶାରେ ଗତ ପ୍ରାୟ 50 ବର୍ଷ ହେବ ବେଶ ସୁଦୃଢ଼ ହୋଇସାରିଲାଣି। ପୁରାଣ ଅନୁଯାୟୀ ମହାଭାରତର ମହାନାୟକ ଚମତ୍କାରୀ ଅବତାରୀ ପୁରୁଷ ବାସୁଦେବ ଶ୍ରୀକୃଷ୍ଣ ଆଙ୍ଗୁଠିର କ୍ଷତରେ ନିଜର ଶାଢ଼ୀ ଚିରି ବାନ୍ଧି ଦେଇ ଯାଜ୍ଞସେନୀ ଦ୍ରୌପଦୀ କୁରୁସଭାରେ ନିବସ୍ତ୍ର ହେବା ସମୟରେ ପାଇଥିଲେ କୋଟି ବସ୍ତ୍ର। ଇତିହାସରୁ ମଧ୍ୟ ଜଣାଯାଏ ଯେ ନିଜର ସତୀତ୍ୱ ଓ ସମ୍ମାନର ରକ୍ଷା ପାଇଁ ପ୍ରାର୍ଥନା କରି ଜନୈକା ରାଜପୁତ ରାଣୀ ମୋଗଲ ସମ୍ରାଟ ହୁମାୟୁନଙ୍କ ନିକଟକୁ ରାକ୍ଷୀ ପଠାଇ ତାଙ୍କ ନିକଟରୁ ଭଉଣୀ ସମ ସମ୍ମାନ ପାଇଥିଲେ। ପୂର୍ବେ ଭଉଣୀମାନେ ନିଜ ନିଜ ଘରେ ନିଜ ହାତରେ ରେଶମ ସୂତା ଆଦି ଦ୍ୱାରା ରାକ୍ଷୀ ପ୍ରସ୍ତୁତ କରୁଥିବା ବେଳେ ପାଟରାମାନଙ୍କ ଦ୍ୱାରା ପ୍ରସ୍ତୁତ ପାଟରା ମାନଙ୍କର ମଧ୍ୟ ବେଶ ଚାହିଦା ଥିଲା। ମାତ୍ର ସମୟର ପ୍ରଭାବରେ ସବୁ ବଦଳିଛି। ପାଟ ରାକ୍ଷୀର ସ୍ଥାନ ନେଇଛି ଜରି, ମାଳି ଓ ପ୍ଲାଷ୍ଟିକ ଆଦି ଦ୍ୱାରା ପ୍ରସ୍ତୁତ ଝଲମଲ ସୁଦୃଶ୍ୟ ରାକ୍ଷୀ। ପୁରୀ ସହରର ଅନେକ ସ୍ଥାନରେ ଗତ ପ୍ରାୟ 3 ଦିନ ହେବ ଅନେକ ରାକ୍ଷୀ ଦୋକାନ ଖୋଲି ସାରିଲାଣି। ଦୂର ଦୂରାନ୍ତରେ ଥିବା ନିଜର ଭାଇ ଓ ଭାଇ ସମ ବ୍ୟକ୍ତିଙ୍କ ନିକଟକୁ ସମୟ ଥାଇ କୋରିଅର ଆଦି ମାଧ୍ୟମରେ ରାକ୍ଷୀ ପଠାଇବା ଲକ୍ଷ୍ୟରେ ବିଭିନ୍ନ ବୟସର ଛାତ୍ରୀ, ଯୁବତୀ ଓ ମହିଳାମାନେ ବେଶ ଆଗ୍ରହର ସହ ରାକ୍ଷୀ କିଣି ନେଉଥିବା ପରିଲକ୍ଷିତ ହେଉଛି। ଜାମ୍ମୁ କାଶ୍ମୀର ଓ 370 ଧାରା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ବିଲ୍କୁ ଓଡ଼ିଶାରେ କ୍ଷମତାସୀନ ବିଜୁ ଜନତା ଦଳ ସମର୍ଥନ କରିଛି। ରାଜ୍ୟସଭାରେ ବିଜେଡିର ସାଂସଦ ପ୍ରସନ୍ନ କୁମାର ଆଚାର୍ଯ୍ୟ ବିଲ୍ ପ୍ରତି ଦଳର ସମର୍ଥନ ଥିବା ପ୍ରକାଶ କରିଥିବା ବେଳେ ଲୋକସଭାରେ ପୁରୀର ବିଜେଡି ସାଂସଦ ପିନାକୀ ମିଶ୍ର ବିଲ୍ ପ୍ରତି ଦଳର ସମର୍ଥନକୁ ସ୍ପଷ୍ଟ କରିଥିଲେ। ଏହି ଅବସରରେ ସାଂସଦ ଶ୍ରୀ ମିଶ୍ର 1947 ମସିହାରେ ଜାମ୍ମୁ କାଶ୍ମୀରରେ ପାକିସ୍ତାନ ପକ୍ଷରୁ ହୋଇଥିବା ଆକ୍ରମଣ ସମୟରେ ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ସ୍ମରଣ କରିଥିଲେ। ଇଷ୍ଟର୍ଣ୍ଣ କମାଣ୍ଡର ପାଇଲଟ ଭାବେ ବିଜୁ ସେ ସମୟରେ ବରଫାବୃତ ଦୁର୍ଗମ କାଶ୍ମୀର ଘାଟିକୁ ବାରମ୍ବାର ଉଡ଼ାଜାହାଜ ଉଡ଼ାଇ ଭାରତୀୟ ସୈନ୍ୟମାନଙ୍କୁ ପହଞ୍ଚାଇଥିଲେ। ବିଜୁବାବୁଙ୍କ ସାହସ ଓ ଦେଶଭକ୍ତିକୁ ସ୍ମରଣ କରି ତାଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରିବା ନିମନ୍ତେ ସାଂସଦ ଶ୍ରୀ ମିଶ୍ର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ଲୋକସଭା ଟିଭି ଓ ଓଟିଭିଙ୍କ ସୌଜନ୍ୟରୁ ପ୍ରାପ୍ତ ସେହି ବକ୍ତବ୍ୟରୁ କିଛି ଅଂଶ ଏଠାରେ ପ୍ରସାରିତ କରୁଛୁ।
Has been expressed by this House, and on both occasions the Congress Party was in power and the House has unanimously acclaimed the same proposition, and the BJP was part of it, and I'm very grateful to the BJP that on a bipartisan basis they and all other parties, including of course the predecessor of our party, the Janata Dal, etc., we were, and in 2013 we were the BJD. So on 22nd of February 94 and on 15th of March 2013, on both occasions, the only article of faith that India proclaims is that the entire state of J&K shall be an integral part of India, and that any attempt to interfere in the internal affairs of India will be met resolutely. This is the only article of faith. There is no other article of faith. It was always known that Article 370 is going to be a temporary, transitional and special provision that is in Part 21 of the Constitution. There is no question, therefore, that despite Nehruji was a very tall leader, despite the fact that he had certain romanticism towards Kashmir, and as the Honorable Minister mentioned, He felt he knew more about Kashmir than others did and therefore tried to deal with Kashmir in his own way. But I think his romanticism with regard to Kashmir has created this historical problem. It's a legacy issue of Article 370. Sawantji mentioned about our parliamentary committees going to Kashmir, to Srinagar. I've been party to many of these committees, and it always pained me that when you go to a shop in Kashmir, the first question they ask is, "आप India से कब आए?" Or when you meet local Kashmiris in Delhi, they say, "मैं India 4 दिन पहले आया." This is a legacy of Article 370 without doubt. Generations upon generations have been taught that they are not an integral part of India, that there is something that is unique about them, that is over and above India, and that therefore the Constitution has mandated them in a special category. This is impermissible in the Constitution. Unfortunately, and I wish to point this out in this House because I should also speak on some of the legal aspects here, that there will be a challenge, there is no doubt about it. This is bound to be challenged. And the Supreme Court in the State Bank of India versus Santosh Gupta, as well as the Jammu and Kashmir High Court in the Ashok Kumar and others versus State of J&K, have in fact gone to the extent of stating that Article 370 is a permanent feature of the Constitution. So therefore, at some point in time, this will have to go to a constitution bench of the
August 8 ତାରିଖ ଗୁରୁବାର ଶ୍ରାବଣ ଶୁକ୍ଳ ଅଷ୍ଟମୀର ପ୍ରତ୍ୟୁଷ 4ଟା 39 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଛି। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ମଙ୍ଗଳପ୍ରଦ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ପବିତ୍ର ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ଥିବା କ୍ଷୟକ୍ଷତିର ଆକଳନ କରାଯାଇ ବ୍ୟକ୍ତିଗତ ପରିବାର ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ମାତ୍ର ସେଥିରୁ କୃଷ୍ଣପ୍ରସାଦ ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅନ୍ତର୍ଗତ କେଉଟକୁଦି ଗ୍ରାମର 6ଟି ସ୍ୱୟଂ ସହାୟକ ଗୋଷ୍ଠୀ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। କ୍ଷୟକ୍ଷତି ସମ୍ପର୍କରେ ସମ୍ପୃକ୍ତ ଗୋଷ୍ଠୀର କର୍ମକର୍ତ୍ତାଗଣ ସ୍ଥାନୀୟ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ମାତ୍ର ବିଡିଓ ସେମାନଙ୍କ ଅଭିଯୋଗ ପ୍ରତି କର୍ଣ୍ଣପାତ ନ କରିବାରେ ସେମାନେ ଗୁରୁବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅଭିଯୋଗ ସମ୍ପର୍କିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। କୁନିଲତା ପ୍ରଧାନ, ମମତା ଘଡ଼ାଇ, ମଞ୍ଜୁଲତା ଘଡ଼ାଇ, ରୀତାଞ୍ଜଳି ଘଡ଼ାଇ, କମଳିନୀ ଘଡ଼ାଇ, ଛଇନା ଘଡ଼ାଇ, ପିଙ୍କି ଘଡ଼ାଇ ଏବଂ ଉର୍ମିଳା ଘଡ଼ାଇ ପ୍ରମୁଖ କର୍ମକର୍ତ୍ତାଗଣ ଏହି ବିକ୍ଷୋଭରେ ସାମିଲ ହୋଇଥିବା ପରିଲକ୍ଷିତ ହୋଇଥିଲା।
ହଁ, ଏବେ ଧରିବ ଟିକେ କୁହନ୍ତୁ। ରହିଯା ଭାଇ ଭଉଣୀ ମାରିଦିଅ।
ଆସୁ ବନ୍ୟା ବାତ୍ୟା ହେଇଗଲା, ବନ୍ୟା ବାତ୍ୟା ହେଲା, ନାହା ଡଙ୍ଗା ଜାଲ ସବୁ ଭାସିଗଲା। ଆମେ ଏପର୍ଯ୍ୟନ୍ତ ସରକାରଙ୍କଠୁ କିଛି ପାଇଲୁନୁ। ଘର ଦ୍ୱାର ଭାଙ୍ଗି ପଡ଼ିଲା। ଆମେ ଆସିଥିଲୁ, କଲେକ୍ଟରଙ୍କୁ ଜଣେଇଲୁ, କଲେକ୍ଟର ଲେଖିଦେଲେ ବିଡ଼ିଓଙ୍କ ପାଖକୁ, ବିଡ଼ିଓ ଆମକୁ ମଧ୍ୟ ଶୁଣିଲେନି। ଆଉ ଇଏ ଏନଜିଓ ଆଣିକି ସେପଟେ ବାଣ୍ଟୁଛି, ଆମକୁ କହୁଛି ଯେ ତମର ନାହିଁ। ଆମେ ଗାଁ ପାଖରେ ଅଛୁ, ଆମ ଗାଁ ଡେଇଁ ସେ ଯାଉଛନ୍ତି। ତେଣୁକରି ଆମେ କଲେକ୍ଟରଙ୍କ ପାଖକୁ ଆସୁଛୁ, ଆମେ ପାଇବୁ ନା ପାଇବୁ ଦାବି। ଆମେ ହେଉଛି ଏନଜିଓ ସଂସ୍ଥାରୁ ଆମେ କିଛି ପାଉନାହୁଁ। ଆଉ ଜାଲ ଡଙ୍ଗା ଭଲ ମନ୍ଦ ଘରଦ୍ୱାର ସବୁ ଭାଙ୍ଗି
କିଛି ଆମର ନାହିଁ।
ସେ କହୁଛି ଯେ କଲେକ୍ଟର ପରାମର୍ଶ ହେଲେ ଆମେ ଦେବୁ। କଲେକ୍ଟର କହନ୍ତି 5ଟା ପଞ୍ଚାୟତକୁ ଦେବୁ, କିନ୍ତୁ ତମ ପଞ୍ଚାୟତକୁ ନାହିଁ। ଆମେ ପଞ୍ଚାୟତ କ'ଣ କରିଛେ, ଆମେ କାହିଁ ପାଇବୁ ନା?
ବେଳାଭୂମି ସନ୍ନିକଟ ରାସ୍ତାରେ ଥିବା ମ୍ୟାନହୋଲରୁ ଆବର୍ଜନା ଜଳ ଭାସି ପରିବେଶ ସମେତ ବେଳାଭୂମି ଓ ମହୋଦଧିକୁ ପ୍ରଦୂଷିତ କରୁଥିବା ଆମେ ଦୃଷ୍ଟି ନ୍ୟୁଜ୍ ମାଧ୍ୟମରେ ପ୍ରସାରିତ କରିଥିଲୁ। ନର୍ଦ୍ଦମା ପାଣିର ଦୁର୍ଗନ୍ଧରେ ନାକ ଫାଟି ପଡୁଥିବା ବେଳେ ବହୁ ପର୍ଯ୍ୟଟକ ମଧ୍ୟ ପରିଚ୍ଛନ୍ନତାର ଅଭାବ କାରଣରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଦୃଷ୍ଟିରେ ଖବର ପ୍ରସାରିତ ହେବା ପରେ ଚେତି ଉଠିଛି ପୁରୀ ପୌର ସଂସ୍ଥା। ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସଙ୍କ ନିର୍ଦ୍ଦେଶରେ ଗୁରୁବାର ଦିନ ପ୍ରତ୍ୟୁଷରେ କିଛି ସଫେଇ କର୍ମଚାରୀ ମ୍ୟାନହୋଲ ସଫା କରିବାରେ ଲାଗି ପଡ଼ିଥିବା ପରିଲକ୍ଷିତ ହୋଇଛି। ତତ୍ପରତା କାରଣରୁ ପୌର ସଂସ୍ଥା ପ୍ରତି ଆମେ କୃତଜ୍ଞତା ପ୍ରକଟ କରୁଛୁ। ଆମର ସମ୍ମାନନୀୟ ଦର୍ଶକଗଣ ନିଜ ନିଜ ଅଞ୍ଚଳର ସମସ୍ୟାକୁ ସମ୍ପୃକ୍ତ ବିଭାଗ ନିକଟକୁ ଟ୍ୱିଟ୍ ମାଧ୍ୟମରେ ପଠାଇବା ସହ ଦୃଷ୍ଟି ନିକଟକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଫଟୋ କିମ୍ବା ଭିଡିଓ ପଠାଇବା ନିମନ୍ତେ ଅନୁରୋଧ କରୁଅଛୁ।
ଆଉ କୋଉଠି ହେଇଛି?
ପୁରୀ ସରକାରୀ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ପ୍ରଥମ ବର୍ଷ ଆଡମିସନରୁ ବଞ୍ଚିତ ଛାତ୍ରୀ ବିଷ ପିଇବା ଘଟଣାକୁ ନେଇ ସୋମବାର ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି 3 ଦଫା ଦାବିପତ୍ରରେ ଦର୍ଶାଯାଇଛି ଯେ ସମ୍ପୃକ୍ତ ଛାତ୍ରୀ ସୁସ୍ଥ ହେବା ପରେ ସେ କିପରି ସରକାରୀ ମହିଳା ମହାବିଦ୍ୟାଳୟରେ ଯୁକ୍ତ 3ରେ ପାଠ ପଢ଼ିପାରିବେ ତାହାର ବ୍ୟବସ୍ଥା କରାଯାଉ। ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ପୁରୀ ପ୍ରଶାସନ ବହନ କରୁ। ସେହିପରି ନାମଲେଖାରେ ଯେଉଁମାନେ ସମ୍ପୃକ୍ତ ଛାତ୍ରୀଙ୍କୁ ଅସହଯୋଗ କରିଛନ୍ତି ଏବଂ ବିଷ ପିଇବାକୁ ବାଧ୍ୟ କରିଛନ୍ତି, ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। ଯଦି ଛାତ୍ରୀଙ୍କୁ 3 ଦିନ ମଧ୍ୟରେ ନ୍ୟାୟ ନ ଦିଆଯାଏ, ତେବେ ଛାତ୍ର କଂଗ୍ରେସ ପକ୍ଷରୁ ପୁରୀ ସହରର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର କିଛି ଦିନ ତଳେ ଏକ ଘଟଣା ଲୋକଲୋଚନକୁ ଆସିଥିଲା ଯେ ଜଣେ ଛାତ୍ରୀ ଜଣକ ସରକାରୀ ମହିଳା ମହାବିଦ୍ୟାଳୟରେ ଆଡ଼ମିସନ୍ କରିବା ସମୟରେ ତାଙ୍କୁ ଆଡ଼ମିସନ୍କୁ ନେଇକି ଯେଉଁ ମାନସିକ ପ୍ରତାରଣା ଦିଆଯାଇଛି, ତାହା ଯୋଗୁଁ ସେ ଯେଉଁ ବିଷ ପିଇକି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି, ତା ଉପରେ କଲେକ୍ଟରକୁ ଆମେ ତଦନ୍ତ ନିମନ୍ତେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ। ଆକ୍ଚୁଆଲି ଘଟଣାଟା ହେଉଛି ତାଙ୍କର ଜାତିଗତ ପ୍ରମାଣପତ୍ରରେ ତ୍ରୁଟି ଥିଲା, କିନ୍ତୁ ମାନ୍ୟବର ମହେଶ୍ୱର ମହାନ୍ତି ଯେବେ ମିନିଷ୍ଟର ଥିଲେ, ସେ ସେଇ ପ୍ରମାଣପତ୍ରର ରିନ୍ୟୁଟାକୁ ସେ ୱିଡ୍ର କରିଦେଇଥିଲେ, ତ ରିନ୍ୟୁ ହେଇପାରିବନି ସେଟା। ତ ସେ ସେଥିପାଇଁ କୋର୍ଟରେ ଯାଇକି ଆଫିଡେଭିଟ୍ କରିକି ଆଣିଥିଲେ। ତ କୋର୍ଟର ଆଫିଡେଭିଟ୍ଟାକୁ କଲେଜ କିପରି ମନା କରିପାରିବ, ତା ଉପରେ ନେଇକି ତାଙ୍କର ଆଡ଼ମିସନ୍ କିପରି ମନା କରାଗଲା, ତାର ତଦନ୍ତ ପାଇଁ ଏବଂ ଯିଏ ଦୋଷୀ ତାକୁ ପ୍ରକୃତ ଦଣ୍ଡ ଦିଆଯାଉ ଏବଂ ଯିଏ ନ୍ୟାୟ ପାଇବା ଯୋଗ୍ୟ, ସେ ଝିଅର ଗୋଟେ ବର୍ଷ ଲସ୍ ହେଇଯିବ ଯଦି ଏମିତି ଆଡ଼ମିସନ୍ ନ ଦିଆଯାଉଛି। ସେ ତା ରାସ୍ତାରେ ଠିକ୍ ଅଛି, ତ ତାକୁ ଆଡ଼ମିସନ୍ କାହିଁକି ଦିଆଯିବନି? ତ ଆମେ କଲେକ୍ଟରଙ୍କୁ ଦାବି କରୁଛୁ ଯେ ଦୋଷୀକୁ ଦଣ୍ଡ ଦିଆଯାଉ, ବିଭାଗୀୟ କର୍ତ୍ତୃପକ୍ଷ ଯିଏ ଅଛନ୍ତି କଲେଜର ତାଙ୍କୁ ଦଣ୍ଡ ଦିଆଯିବ ଏବଂ ଝିଅର ଯେପରି ଆଡ଼ମିସନ୍ କରାଯିବ ଏତଦ୍ୱାରା, ଯାହାଦ୍ୱାରା କି ଆମର ସୋସାଇଟି ଗୋଟେ ମେସେଜ୍ ଯିବ ଯେ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେ ତାଙ୍କ କର୍ତ୍ତବ୍ୟକୁ ନେଇକି ଠିକ୍ ରୂପେ ସୁଚାରୁ ରୂପେ ପାଳନ କରିବେ। ଏବଂ ମେନ୍ କଥା ହେଉଛି ଆମର ଯେ ଯେଉଁ ଭୟ ରହୁନି, କଲେଜ କର୍ତ୍ତୃପକ୍ଷଙ୍କର ଭୁଲ କଲେ କି ଯାହା କଲେ ପ୍ରଶାସନକୁ ଭୟ ରହୁନି, ଏପରି ଦଣ୍ଡିତ କରିବା ଦ୍ୱାରା ତାଙ୍କର ଗୋଟେ ଭୟ ରହିବ, ଯାହାଦ୍ୱାରା କି ପିଲାଙ୍କର ଭବିଷ୍ୟତ ସହିତ ସେମାନେ ଖେଳିବେନି। ଆମର କହିବା ରିଜନ୍ ହେଉଛି ଏପରି ଯଦି ଏମିତି ସବୁବେଳେ ମାନେ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଏଇଭଳି ଉଦ୍ୟମ ହେବ, ତ କେତେ ଦୂର ଆମର ଭବିଷ୍ୟତ କେତେ ଉଜ୍ଜଳ ଆପଣ ନିଜେ ଇମାଜିନ୍ କରିପାରିବେ। ପ୍ଲସ୍ ଆମର ଆଉ ଗୋଟେ ଦାବି ରହିଛି ଯେ ରେଡ଼କ୍ରସ୍ ମାଧ୍ୟମରେ କି ପ୍ରଶାସନ ଥ୍ରୁରେ ଆମର ଝିଅର ଯେଉଁ ମାନସିକ ପ୍ରତାରଣା ଯୋଗୁଁ ସେ ସୁଇସାଇଡ୍ ଆଟେମ୍ପ୍ଟ କରିଛି, ତ ଆମେ ଚାହୁଁଛୁ ଯେ ପ୍ରଶାସନିକ ଅଧିକାରୀ ତାର ସମସ୍ତ ଖର୍ଚ୍ଚ ବହନ କରନ୍ତୁ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।